ରାଧାରାଣୀ ଭଗବାନ ଶ୍ୟାମ ସୁନ୍ଦରକୁ ପଚାରିଥିଲେ। ଆପଣମାନେ ତ ସୁନ୍ଦର ସୁନ୍ଦର କଥା, ଆମ ଶିବରାମ ଭାଇ ଅଛନ୍ତି, ଆପଣଙ୍କୁ କହିବେ, ବଡ଼ ସୁନ୍ଦର ଭାବର କଥା କହନ୍ତି ସେ, ଭଲ ଲାଗିବ। ମାଲୋ, ସେଦିନ ରାଧାରାଣୀ ପଚାରିଥିଲେ ଭଗବାନ କୃଷ୍ଣଙ୍କୁ, ହେ ଶ୍ୟାମ ସୁନ୍ଦର, ହେ କୃଷ୍ଣ, ହେ ବୃନ୍ଦାବନ ବିହାରୀ, ତୁମେ ସବୁ ଜାଗାରେ ଅଛ, ଗୋଟିଏ ଜାଗାରେ ନା। ଭଗବାନ ହସିଲେ, କହିଲେ, ଆରେ ରାଧା ଲୋ, ମୁଁ ତ ସବୁ ଜାଗାରେ ଅଛି, ପୁଣି କୋଉ ଜାଗାରେ ନାହିଁ? ରାଧା କହିଲେ, ନାଇଁ ନାଇଁ ଶ୍ୟାମ ସୁନ୍ଦର, ତୁମେ ସବୁ ଜାଗାରେ ଅଛ, ଗୋଟିଏ ଜାଗାରେ ନାହିଁ। ସେ ଜାଗା କୋଉଠି କୁହ। ଭଗବାନ କହିଲେ, ନା, ବାସୁଦେବ ସର୍ବ, ମୁଁ ତ ସବୁ ଜାଗାରେ ଅଛି, ବାସୁଦେବ ସର୍ବ, ପୁଣି କୋଉ ଜାଗାରେ ନାହିଁ? ଅତ୍ର ତତ୍ର ସର୍ବତ୍ର ମୁଁ ଅଛି। ପୁଣି ଭାଗବତ କୁହନ୍ତି, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ପ୍ରଭୁ ସବୁ ଜାଗାରେ ଅଛନ୍ତି, ପୁଣି ମୁଁ କୋଉଠି ନାହିଁ? ରାଧାରାଣୀ କାନ୍ଦିଲେ ଆଉ କହିବା ପାଇଁ ଲାଗିଲେ, ହେ ଶ୍ୟାମ ସୁନ୍ଦର, ତୁମେ ଗୋଟିଏ ଜାଗାରେ ନାହଁ, ସିଏ ହଉଛି ମୋ ଭାଗ୍ୟ। ରାଧା ଭାଗ୍ୟରେ କୃଷ୍ଣ ନାହାନ୍ତି। ଭଗବାନ ହସିଲେ, କହିଲେ, ଆଲୋ ହେ ରାଧା, କଣ କହିବା ପାଇଁ ଚାହୁଁ? ରାଧାରାଣୀ ପଚାରିଲେ, ହେ ଶ୍ୟାମ ସୁନ୍ଦର, ଭଲ ପାଇଲ ମତେ, ଏ ବିବାହ କଲ 16,108 ଜଣକୁ, ଏ ଜଗତ ତୁମଠୁ କଣ ଶିଖିବ? ଭଲ ପାଇବ ଜଣକୁ, ବାହା ହବ 16,108 ଜଣକୁ, ଏଇ କଥା ଲୋକ ତୁମଠୁ ଶିଖିବେ? ଭଗବାନ କହିଲେ, ଆଲୋ ଏ ରାଧା, ବିବାହ ଦୁଇ ଜଣଙ୍କ ଭିତରେ ହୁଏ। ଜଣେ ଅଚିହ୍ନା ସମ୍ପର୍କ ଆଉ ଗୋଟିଏ ଅଚିହ୍ନା ସହିତ ବିବାହ ହେଇଯାଏ। ଆଲୋ ଏ ରାଧା, ତୋର ମୋର କୋଉ ଦିନଠୁ ଅଚିହ୍ନା ହେଲେ, ପୁଣି ହାତ ଗଣ୍ଠି ପଡ଼ି ଚିହ୍ନା ପରିଚୟ ହବା। ବୋଲ ଆନନ୍ଦେ ଏକବାର ହରି ହରି। କାହିଁକି ନା ରାଧା ଯିଏ, କୃଷ୍ଣ ସିଏ, ଯାହା ଭିତରେ ସିନା ବନ୍ଧନ ନାହିଁ। ଆଉ ଆଜିକାଲି ଏମିତି ସମୟ ହେଲାଣି ଯେ ଆଜ୍ଞା, ଭଗବାନଙ୍କ ଦରବାର ଭିତରେ, ମହାପ୍ରଭୁଙ୍କ ଦରବାର ଭିତରେ ଆଜି ଜଣେ ତ ଗୋଟିଏ କଲେଜ ପିଲା କହୁଥିଲା, କହିଲା, ବାବା, ଭଲ ପାଇ ବାହା ହେଲେ ଲାଭ ଅଛି। ମୁଁ କହିଲି, କଣ ଲାଭ? ନା, ଭଲ ପାଇ ବାହା ହେଲେ ଲାଭ ହଉଛି ଏଇଆ, ଯାହାକୁ ଭଲ ପାଉଥିବ ତାକୁ ହିଁ ବାହା ହବ। ମୁଁ କହିଲି, ଆଉ ଭଲ ନ ପାଇ ବାହା ହେଲେ? ନା, ଆଉ କାହାକୁ ଭଲ ପାଇବାକୁ ନିଜେ ଘରକୁ ଆଣିବ। ବୋଲ ଆନନ୍ଦ ଏକବାର ହରି ହରି। ତେଣୁ ହେ ସୁଧୀ ସଜ୍ଜନ, କାହିଁକି କଥା ମୁଁ ଆପଣମାନଙ୍କୁ କହୁଛି, ପ୍ରଭୁଙ୍କ ଦରବାର ସେଇ ବୃନ୍ଦାବନର ସୁନ୍ଦର ଭାବ ସମସ୍ତେ ମୋ ସହିତ ଟିକେ ଭାବରେ କୀର୍ତ୍ତନ କରିବେ। मिलेगा सांवरिया, बजेगा बांसुरिया, मिलेगा सांवरिया, बजेगा बांसुरिया, जन्म अनमोल रे, तू राधे राधे बोल रे, जन्म अनमोल रे, तू राधे राधे बोल रे। ଯିବା, ଆଉ ମୁଁ ତ ନେତା, ତୁମ ତ ତାଳରେ ନବ। मिले।